ଏବେ ନକଲି ଔଷଧ ଉପରେ ଲାଗିବ ରୋକ୍। ଆଉ ଚାଲିବନି ନକଲି କାରବାର। ଏଣିକି ଆଉ ଠକାମିର ଶିକାର ହେବେନି ଲୋକେ। ଆଗକୁ କଷ୍ଟକର ହେବ ନକଲି ଔଷଧ କାରବାର। କାହିଁକି ନା ଔଷଧ ତିଆରିରେ ବ୍ୟବହୃତ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଉପାଦାନ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ଡ୍ରଗ୍ ପ୍ରାଇସିଂ ଅଥରିଟି ମଧ୍ୟ 300 ଔଷଧ ଉପରେ କ୍ୟୁଆର୍ କୋଡ୍ ରଖିବା ପାଇଁ ପ୍ରସ୍ତୁତି ଚଳାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଔଷଧ ମୂଲ୍ୟରେ ସ୍ୱଚ୍ଛତା ଆଣିବ ଏବଂ କଳା ବଜାରୀକୁ ବନ୍ଦ କରିବ। କ୍ୟୁଆର୍ କୋଡ୍ ପାଇଁ ମନୋନୀତ ହୋଇଥିବା ଔଷଧଗୁଡ଼ିକରେ ପେନକିଲର, ଭିଟାମିନ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଓ ଗର୍ଭ ନିରୋଧକ ଔଷଧ ସାମିଲ ରହିଛି। ନକଲି ଔଷଧକୁ ପ୍ରକୃତ ନାମରେ ବିକ୍ରି ନ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ଔଷଧ ଉପରେ କ୍ୟୁଆର୍ କୋଡ୍ ରଖିବା ବାଧ୍ୟତାମୂଳକ କରିଦେଇଛନ୍ତି। 2019ରେ ଡ୍ରଗ୍ସ ବୈଷୟିକ ପରାମର୍ଶଦାତା ବୋର୍ଡ ଦେଇଥିବା ଏହି ବ୍ୟବସ୍ଥାର ଅନୁମୋଦନ ପରେ ଏହା ବର୍ତ୍ତମାନ କାର୍ଯ୍ୟକାରୀ ହେବ। ମେଡିସିନ ପ୍ୟାକେଟ୍ ଏବଂ ରାପ୍ର ବାରକୋଡ୍ ଉପଲବ୍ଧ ନ ହେବା କାରଣରୁ ଅଧିକ ସୂଚନା ଉପଲବ୍ଧ ହେଉନଥିଲା। ଏଥିସହିତ ଡ୍ରଗ୍ସ ବିଭାଗର ଯାଞ୍ଚରେ ନମୁନା ଭାବରେ ନିଆଯାଇଥିବା ଔଷଧର ରିପୋର୍ଟ ମଧ୍ୟ ଦୀର୍ଘ ସମୟ ମଧ୍ୟରେ ଆସିଥାଏ। ତେଣୁ ବର୍ତ୍ତମାନ ନୂଆ ପ୍ୟାକିଂରେ କ୍ୟୁଆର୍ କୋଡ୍ ପ୍ରବେଶ କରି ନକଲି ଔଷଧ ଚିହ୍ନଟ କରିବା ସହଜ ହେବ। ଜାତୀୟ ଔଷଧ ମୂଲ୍ୟାୟନ କର୍ତ୍ତୃପକ୍ଷ 300 ଔଷଧକୁ ଚିହ୍ନଟ କରିଛି, ଯେଉଁଥିରେ ପେନକିଲର, ଗର୍ଭନିରୋଧକ, ଭିଟାମିନ୍, ରକ୍ତ ଶର୍କରା ଏବଂ ଉଚ୍ଚ ରକ୍ତଚାପ ମେଡିସିନ ରହିଛି। ଡୋଲୋ, ଆଲେଗ୍ରା, ଆସ୍ଥାଲିନ୍, ଅଗମେଣ୍ଟିନ୍, ସାରିଡୋନ୍, ଲିମ୍ସି, କୋରେକ୍ସ, ଥାଇରୋନର୍ମ, ଅନୱାଣ୍ଟେଡ୍ 72 ଆଦି ଲୋକପ୍ରିୟ ବ୍ରାଣ୍ଡଗୁଡ଼ିକ ତାଲିକାରେ ରହିଛି। ବାର୍ଷିକ ବ୍ୟବସାୟକୁ ଆଖି ଆଗରେ ରଖି ବିକ୍ରି ବହୁଳ ବ୍ରାଣ୍ଡଗୁଡ଼ିକୁ ଚିହ୍ନଟ କରାଯାଇଛି। ଜୁନ୍ 14ରେ ଏକ ବିଜ୍ଞପ୍ତି ଜାରି କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରକାଶ କରିଛି ଯେ ଔଷଧ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ଔଷଧର ପ୍ରାଇମେରୀ ପ୍ୟାକେଜିଂ ଲେବଲ ଏବଂ ସେକେଣ୍ଡାରୀ ପ୍ୟାକେଜିଂ ଲେବଲ କ୍ୟୁଆର୍ କୋଡ୍କୁ ସ୍ଥାନିତ କରିବେ। ଏଥିରେ ପ୍ରଡକ୍ଟ ଆଇଡେଣ୍ଟିଫିକେସନ୍ କୋଡ୍, ଔଷଧର ନାଁ, ବ୍ରାଣ୍ଡର ନାଁ ଏବଂ ନିର୍ମାତାଙ୍କ ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଏବଂ ଉତ୍ପାଦନ ଲାଇସେନ୍ସ ନମ୍ବର ଆଦି ତଥ୍ୟ ରହିବ। ଫୋନ୍ରୁ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ଏଥିରେ ପ୍ରଡକ୍ଟ ଆଇଡେଣ୍ଟିଫିକେସନ୍ କୋଡ୍, ଔଷଧର ନାଁ, ବ୍ରାଣ୍ଡ ନାଁ ଏବଂ ନିର୍ମାତାଙ୍କ ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଏବଂ ଉତ୍ପାଦନ ଲାଇସେନ୍ସ ନମ୍ବର ଆଦି ତଥ୍ୟ ଆସିଯିବ। ନକଲି ଔଷଧ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯିବ। ସରକାର ଜ୍ୱର, କାଶ, ଯନ୍ତ୍ରଣାରୁ ମୁକ୍ତି, ଭିଟାମିନ୍ ସହିତ ଅନେକ ଔଷଧ ଉପରେ କ୍ୟୁଆର୍ କୋଡ୍ ବାଧ୍ୟତାମୂଳକ କରିଛନ୍ତି। ଏହି ବ୍ୟବସ୍ଥା ନୂଆ ପ୍ୟାକିଂରେ ଆସିବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ପୂର୍ବରୁ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ବିଶ୍ୱ ବଜାରରେ ବିକ୍ରି ହେଉଥିବା ପ୍ରାୟ 35% ନକଲି ଔଷଧ ଭାରତରୁ ଆସୁଛି। Bureau report, K News Odisha.